कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदया।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଓଡ଼ିଶାର ଗଣିତ ଛାତ୍ରଛାତ୍ରୀ, ସାହିତ୍ୟ ରସିକ ବ୍ୟକ୍ତିବିଶେଷ ସମସ୍ତଙ୍କୁ ଗୁରୁ ଶିଷ୍ୟ ଚାଟଶାଳାକୁ ସ୍ୱାଗତ କରୁଛି। ଆଜି ଏକ ନୂତନ ବିଷୟ ନେଇ ଆମେ ଆସିଛୁ। ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହିର ଇଏ ଗୋଟେ ବିଷୟ। ସେଇ ବିଷୟ ବିଷୟରେ ସାମ୍ୟକ ସୂଚନା ଦେବେ ଆମର କବି ଗୋଦାବରୀ ବସନ୍ତିଆ ମହୋଦୟ ଏବଂ ଆଜିର ଯେଉଁ ପାଠ ତାକୁ ଆଲୋଚନା କରିବେ କବି ନିରାକାର ସ୍ବାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି କବି ଗୋଦାବରୀ ବସନ୍ତିଆଙ୍କୁ, ସିଏ ସାମ୍ୟକ ସୂଚନା ଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଗୁରୁ ଶିଷ୍ୟ ଚାଟଶାଳାକୁ ଦ୍ୱାଦଶ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀ ବିଦ୍ୟାର୍ଥିନୀମାନଙ୍କୁ ସୁସ୍ୱାଗତ, ଅଭିନନ୍ଦନ। ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଏଇ ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି, ଆଧୁନିକ ଭାରତୀୟ ଭାଷା, ଯେଉଁଟାକି ଆମର ବାଧ୍ୟତାମୂଳକ ଓଡ଼ିଆ, ତାର ଗୋଟେ ସୁନ୍ଦର ପ୍ରବନ୍ଧ ରହିଛି, ଯାହା ହେଉଛି ତିନି ତୁଣ୍ଡରେ। ଏହାକୁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପ୍ରାବନ୍ଧିକ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା ରଚନା କରିଛନ୍ତି ଏବଂ ତାଙ୍କର ଜନ୍ମ ହେଉଛି 1916 ଏବଂ ତିରୋଧାନ ଦିବସ ମସିହା ହେଉଛି 2001। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପରିଚିତ ସ୍ରଷ୍ଟା। ବୃତ୍ତିରେ ସେ ଇଞ୍ଜିନିୟର ହେଲେ ମଧ୍ୟ ସାହିତ୍ୟ ତାଙ୍କର ସେବା। ସେ ଏକଧାରରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର ଓ ଭ୍ରମଣ କାହାଣୀର ଲେଖକ ଭାବରେ ସୁପ୍ରତିଷ୍ଠିତ। ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ପ୍ରଥା, ଆଧୁନିକ ମଣିଷ ଜୀବନଚର୍ଯ୍ୟା ଏବଂ ମଣିଷର ମନସ୍ତତ୍ଵକୁ ନେଇ ତାଙ୍କ ପ୍ରବନ୍ଧ ଗୁଡ଼ିକ ରଚିତ ହୋଇଛି। ଇଞ୍ଜିନିୟର ବେହେରାଙ୍କ ଦ୍ୱାରା ବହୁତ ରଚନା କରାଯାଇଛି। ତାଙ୍କର କୃତି ସ୍ୱରୂପ ଆମେ ଭଲ ଭାବରେ ମନେ ରଖିଛେ। ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲଥା, ଫର ଫର ଉଡ଼େ, ଆନସାରୀ ଚାଚ, ଏଇଭଳି ଅନେକ ଭ୍ରମଣ କାହାଣୀ ମଧ୍ୟ ସେ ରଚନା କରିଛନ୍ତି। ଆଉ ତାଙ୍କର ଗୋଟେ ଆତ୍ମଜୀବନୀ ହେଉଛି ଗାଁର ଡାକ। ତାପରେ ଆମର ତାଙ୍କର ରଚନା ଗୁଡ଼ିକର ନିହାତି ଭାବରେ ଅନୁଭୂତି ସମ୍ପନ୍ନ, ବହୁ ଅନୁଭୂତିକୁ ସେ ଏଥିରେ ସଂଲଗ୍ନ କରିଛନ୍ତି, ସଂଯୁକ୍ତ କରିଛନ୍ତି। ଆଉ ସେ ମଧ୍ୟ ଶାରଳା ପୁରସ୍କାର ବିଜେତା। ତାଙ୍କ ଭୁବନେଶ୍ୱର ବେହେରାଙ୍କର ଗଳ୍ପର ସମକାଳୀନ ସମାଜର ଚିତ୍ର ପ୍ରତିଫଳିତ। ସେହିପରି ପ୍ରବନ୍ଧରେ ବ୍ୟକ୍ତିର ଜୀବନବୋଧ ଉଦ୍ଭାସିତ। ତାଙ୍କ ପ୍ରବନ୍ଧ ଗୁଡ଼ିକ ସହଜ, ସରଳ ଓ ତଥ୍ୟନିଷ୍ଠ। ଇଞ୍ଜିନିୟର ବେହେରାଙ୍କ ରଚନା ଶୈଳୀର ସ୍ୱତନ୍ତ୍ରତା ପାଠକମାନଙ୍କୁ ଆକୃଷ୍ଟ କରେ। ଶୁଣ ପରୀକ୍ଷ ପୁସ୍ତକ ପାଇଁ ସେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଏବଂ ଶାରଳା ପୁରସ୍କାର ବିଜେତା ହୋଇଛନ୍ତି ତାଙ୍କର ଗାଁର ଡାକ ଯେଉଁ ଆତ୍ମଜୀବନୀ ପାଇଁ। ତାହେଲେ ଏଠି ପ୍ରାବନ୍ଧିକ ତାଙ୍କର ଯେଉଁ ଗଳ୍ପ ରଚନା କରିଛନ୍ତି, ଯେଉଁ ପ୍ରବନ୍ଧ ରଚନା କରିଛନ୍ତି ତିନି ତୁଣ୍ଡରେ, ଆମର ତ ଗୋଟେ ସ୍ୱତନ୍ତ୍ର ଭାବରେ ରୂଢ଼ି ରହିଛି, ପ୍ରବଚନ ରହିଛି ଯେ ତିନି ତୁଣ୍ଡରେ ଛେଳି କୁକୁର। ଦେଖିବା ଏଠି ତିନି ତୁଣ୍ଡରେ ଛେଳି କୁକୁର, କିଭଳି ଭାବରେ ଶବ୍ଦର ବିନ୍ୟାସରେ ଯୁକ୍ତି ସ୍ଥାପନ କରି ବହୁ ଦୃଷ୍ଟାନ୍ତକୁ ଆଣି ଏ ପ୍ରବନ୍ଧକୁ ସେ ପରିପୁଷ୍ଟ କରିଛନ୍ତି। ଆମେ ଆଜି ନିଶ୍ଚିତ ଭାବରେ ଏହାକୁ ଆମେ ଶ୍ରବଣ କରିବା ଏବଂ ଆମର ଗଦ୍ୟରେ ଯେଉଁ ରହିଛି ତିନି ତୁଣ୍ଡରେ, ଏହାକୁ ଅତି ସୁନ୍ଦର ଭାବରେ ପରିବେଷଣ କରିବା ପାଇଁ ଉପସ୍ଥିତ ରହିଛନ୍ତି ଆମ ଗହଣରେ କବି ଶ୍ରୀଯୁକ୍ତ ନିରାକାର ସ୍ବାଇଁ ମହୋଦୟ। ସେ ଅତି ସୁନ୍ଦର ଭାବରେ ଆମର ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ଆଜି ପ୍ରତ୍ୟେକ ଶବ୍ଦକୁ, ପ୍ରତ୍ୟେକ ତଥ୍ୟକୁ ଆଜି ସୁନ୍ଦର ଭାବରେ ବ୍ୟାଖ୍ୟା କରିବେ। ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ସେ ପ୍ରବନ୍ଧର ପ୍ରବେଶ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ଆଜିର ଏଇ ସୁଅବସରରେ ଓଡ଼ିଶାର ସ୍ୱନାମଧନ୍ୟ ଖ୍ୟାତନାମା ପ୍ରାବନ୍ଧିକ ତଥା ଗାଳ୍ପିକ, ସୁବକ୍ତା ଏବଂ ଜଣେ ସୁସାହିତ୍ୟିକ, ଭ୍ରମଣ କାହାଣୀ ଲେଖକ ଭାବରେ ସ୍ୱକୀୟ ମର୍ଯ୍ୟାଦାକୁ ଆହୁରି ଆଗକୁ ନେଇପାରିଥିବା ଜଣେ ଅମର ସ୍ରଷ୍ଟା ହେଉଛନ୍ତି ଭୁବନେଶ୍ୱର ବେହେରା। ତାଙ୍କର ରଚିତ ଏଇ ଯେଉଁ ରମ୍ୟ ରଚନାଟି ତିନି ତୁଣ୍ଡରେ ଛେଳି କୁକୁର। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ପରେ ଯଦି ସୁନ୍ଦର ଭ୍ରମଣ କାହାଣୀ ଲେଖିବାରେ କାହାଙ୍କର ରହିଥାଏ ଦକ୍ଷତା, ସେ ହେଉଛନ୍ତି ଭୁବନେଶ୍ୱର ବେହେରା। ଏବଂ ରମ୍ୟ ରଚନା କ୍ଷେତ୍ରରେ ମଧ୍ୟ ତାଙ୍କର ଯଥେଷ୍ଟ ପାରଦର୍ଶିତା ରହିଛି। ଏଇ ଯେଉଁ ତିନି ତୁଣ୍ଡରେ ଇଏ ବିଷୟଟିକୁ ସୁନ୍ଦର ଭାବରେ ଏକ ଲୋକ ଚଳଣି ବା ଲୋକ ପ୍ରବଚନ, ଲୋକୋକ୍ତି, ତା ଉପରେ ପର୍ଯ୍ୟବେସିତ ଆମ ଗାଁ ଗହଳିରେ ଗୋଟିଏ ଏଇ ପ୍ରବଚନଟି ରହିଛି ଯେ ତିନି ତୁଣ୍ଡରେ ଛେଳି କୁକୁର, ଅର୍ଥାତ୍ ବହୁମତ ଗ୍ରହଣୀୟ। ଏଇ ଯେଉଁ ବହୁମତ ଗ୍ରହଣୀୟ, ଏହା କ'ଣ ସର୍ବତ୍ର ସଠିକ? ଏଇ କଥାଟା କ'ଣ ସବୁଠି ପ୍ରଯୁଜ୍ୟ? ୟାକୁ କିଭଳି ଭାବରେ ନିଜର ଏଇ ଲାଳିତ ବ୍ୟଙ୍ଗ ମାଧ୍ୟମରେ ତାକୁ ଉପସ୍ଥାପନ କରିଛନ୍ତି ଶ୍ରୀଯୁକ୍ତ ବେହେରା, ସେ କଥା ଆମର ଏଠି ଉପାଦେୟ ବିଷୟ। ଯେଉଁ କଥାଟାକୁ ରାମାୟଣରେ ମଧ୍ୟ କୁହାଯାଇଛି ଯେ ଲୋକ ଅପବାଦ ଭୟରେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଭଗବାନ, ସିଏ ନିଜେ ସତ୍ୟ କ'ଣ ଜାଣିଥିଲେ ମଧ୍ୟ ସିଏ ଏଇ ଯୋଉ ତିନି ତୁଣ୍ଡରେ, ଅର୍ଥାତ ବହୁମତ ଗ୍ରହଣୀୟ ଉକ୍ତିକୁ ନେଇ, ଯେହେତୁ ପ୍ରଜାନୁରଞ୍ଜନ ପ୍ରଜାବତ୍ସଳ ନରପତି ଥିଲେ, ସେ ଠିକ ଜାଣିଥିଲେ ମଧ୍ୟ, ତଥ୍ୟ ଭଲ ଭାବରେ ଅବଗତ ଥିଲେ ମଧ୍ୟ, ଜନକ ନନ୍ଦିନୀ ଜାନକୀଙ୍କର ଚରିତ୍ର ଉପରେ ତାଙ୍କର ସୁନ୍ଦର ଧାରଣା ଥିଲେ ମଧ୍ୟ, ପ୍ରଜାମାନଙ୍କର ହିତ ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ତିନି ତୁଣ୍ଡରେ ପର୍ଯ୍ୟବେସିତ ଥିଲା, ମାତ୍ର ତାହା କୌଣସି ଯୁକ୍ତିସଙ୍ଗତ ନଥିଲା। କଥା ହେଉଛି ଯେ ମିଛ କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଛ ଜାଣି ଜାଣି ତାକୁ ମାନି ମାନି ବୋଲା ଯାଏ ସତ ସତ। ଲେଖକଙ୍କର ଏଇ ଯୋଉ ଆତ୍ମିକ ଧାରଣା କୋଉଠି ନା କୋଉଠି ୟାକୁ ବିଦ୍ରୋହ କରିଛି, ଏଇ ମତ ସପକ୍ଷରେ ଯାଇପାରିନି। ତାକୁ ଏ ଆଧୁନିକ ଜୀବନ ଶୈଳୀରେ ଆଧୁନିକ ମଣିଷର ଭାବଧାରା, ଚିନ୍ତାଧାରା ଏବଂ ସାମାଜିକ ସ୍ଥିତିକୁ ନେଇ ଏଇ ଟପିକଟିକୁ ସେ ଅବତାରଣା କରିଛନ୍ତି ତିନି ତୁଣ୍ଡରେ। ବର୍ତ୍ତମାନ ଗଣତନ୍ତ୍ର ଶାସନ, ଏଇ ଶାସନ ବ୍ୟବସ୍ଥା ଭିତରେ ବହୁମତ ଗ୍ରହଣୀୟ, ଅର୍ଥାତ ଅଧିକାଂଶ ନିରକ୍ଷର ବା ଠିକ ମାର୍ଗ ଜାଣିନଥିବା ଲୋକ ଯଦି ଜଣକୁ ପ୍ରତିନିଧି ଭାବରେ ବାଛିଲେ, କମ ସଂଖ୍ୟକ ବିଦ୍ୱାନ, ଜ୍ଞାନୀ, ଶିକ୍ଷାବିତ୍ ଯଦି ଆଉ ଜଣକୁ ସମର୍ଥନ କଲେ ଭଲ ଲୋକକୁ, ସେଠି ଭଲ ଲୋକର ସ୍ଥାନ ନାହିଁ। କାରଣ ଗଣତନ୍ତ୍ରର ପଦ୍ଧତି ହେଉଛି ତାହା ସଂଖ୍ୟା ଗରିଷ୍ଠ ମତ ଉପରେ ପର୍ଯ୍ୟବେସିତ। ୟାକୁ ନେଇ ଲେଖକଙ୍କର ଯୋଉ ପ୍ରତିବାଦ ରହିଛି, ସେଇ ପ୍ରତିବାଦ ଶିରୋନାମା ଧାରଣ କରିଛି ତିନି ତୁଣ୍ଡରେ। ଆମେ ବର୍ତ୍ତମାନ ପ୍ରସଙ୍ଗକୁ ଯିବା। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ କୁଆଡ଼େ ଗଣତନ୍ତ୍ର ଶାସନ କୁହାଯାଏ। ସେ ଜାଣିଛନ୍ତି କେମିତି ତାକୁ ଶାଣିତ ମାନେ ଲାଳିତ୍ୟ ଢଙ୍ଗରେ ହଁ, ବ୍ୟଙ୍ଗ କରିଛନ୍ତି।
ବ୍ୟଙ୍ଗ
ଏଇ ଉକ୍ତିଟି ଆମେରିକାର ଭୂତପୂର୍ବ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଏଇ ଉକ୍ତିଟି କହିଥିଲେ। ସେ କହିଥିଲେ, "Democracy as a system of government of the people, by the people and for the people." ଅର୍ଥାତ ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ପ୍ରଫେସର ସେଲି କହିଛନ୍ତି, "Democracy is a government in which everyone has a share." ପ୍ରତ୍ୟେକ ଲୋକର ଏଥିରେ ଅଂଶୀଦାର ରହିଛି। ମାତ୍ର ବଳିଷ୍ଠ ମତ ଯେହେତୁ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରେ, ସେ କ୍ଷେତ୍ରରେ ଅନେକ ଅସଙ୍ଗତି ମଧ୍ୟ ସ୍ଥାନ ପାଇଯାଏ। ଲୋକମାନେ ଯାହାକୁ ଚାହୁଁନଥିବେ, ବିଜ୍ଞ ଲୋକମାନେ, ଜ୍ଞାନୀ ଲୋକମାନେ, ରାଷ୍ଟ୍ରଭକ୍ତମାନେ ଯେଉଁ ଲୋକକୁ ଚାହୁଁନଥିବେ, ବେଳେବେଳେ ସିଏ ମଧ୍ୟ ଶାସନ କ୍ଷମତାକୁ ନିୟନ୍ତ୍ରଣ କରିବା ପାଇଁ କ୍ଷମତାସୀନ ହେଇଯାଏ ଏବଂ ତାଙ୍କର ସେଇ ଅଦୂରଦୃଷ୍ଟି ଚିନ୍ତାଧାରା ପାଇଁ ଦେଶ, ଦୁନିଆ, ଜାତି ନାନା ହଇରାଣ ହରକତର ସମ୍ମୁଖୀନ ହେବାକୁ ପଡ଼େ। ତେଣୁକରି କଥା ପଦେ କହିବାକୁ ପଡ଼ିଛି ଏଠି ପ୍ରାବନ୍ଧିକ ବେହେରାଙ୍କୁ ଯେ ତିନି ତୁଣ୍ଡରେ ବହୁମତ ଗ୍ରହଣୀୟ ମତରେ ଆମେ ଗଣତନ୍ତ୍ରକୁ ଗ୍ରହଣ କଲୁ। ଲୋକମାନଙ୍କ ଦ୍ୱାରା ଯୋଉ ଶାସନ ବ୍ୟବସ୍ଥାଟି ପ୍ରତିଷ୍ଠିତ ହେଲା, ଲୋକମାନଙ୍କର ଭଲ ପାଇଁ, ମଙ୍ଗଳ ପାଇଁ ଯାହା ଉଦ୍ଦିଷ୍ଟ ବୋଲି ଆମେ ଭାବିଲୁ, ସେଇ ଅନୁସାରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା। ମାତ୍ର ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ, ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ତେଣୁ ଗଣଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏନି। ଯଦି ଏଇଠି କୁହାଯାଇଛି ଯେ ଗଣଙ୍କର ଶାସନ, କାହିଁକି ଗଣତନ୍ତ୍ର ଶାସନ, ଗଣଙ୍କର ଶାସନ ନା ନାହିଁ? କାରଣ ପ୍ରତ୍ୟେକ ଲୋକ ଏଠି ଭାଗ ନେଇପାରେ ନାହିଁ। ସୁଇଜରଲ୍ୟାଣ୍ଡ ଭଳି ଦେଶ ଅଛନ୍ତି, ଯେଉଁଠି କମ ଲୋକ ଅଛନ୍ତି, ସେଇଠି ଡାଇରେକ୍ଟ ଡେମୋକ୍ରାସି ଅର୍ଥ ପ୍ରତ୍ୟକ୍ଷ ଗଣତନ୍ତ୍ର ତିଷ୍ଠିଛି। କମ ଲୋକ ଯେହେତୁ ଭାରତ ଏକ ବିଶାଳ ଜନସଂଖ୍ୟାକୁ ନେଇକରି ଗୋଟେ ଭୂଖଣ୍ଡ, ଏଠାରେ ସିଧାସଳଖ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରତିଷ୍ଠିତ କରିବା ବା ପ୍ରତିଷ୍ଠା କରିବା ସହଜ ନୁହେଁ, ସମ୍ଭବ ବି ନୁହେଁ।
ସହଜ
ତେଣୁ ଆମେ ଯାହାକୁ ପ୍ରତିନିଧି ଶାସନ ବ୍ୟବସ୍ଥାରେ ଯାହାକୁ ପ୍ରତିନିଧି ରୂପେ ପଠାଉ, ସେ ଯେ ଏକ ସୁନ୍ଦର ନୀତି ନିର୍ଦ୍ଧାରଣ କରିବ, ତାର କୌଣସି ଇୟତା ନାହିଁ ବା ବାସ୍ତବତା ମଧ୍ୟ ନାହିଁ।
ଇୟତା ନାହିଁ।
ତେଣୁ ଶାସନ ବ୍ୟବସ୍ଥା ଖଇଚା ହୁଏ। ତେଣୁ ଏହା ଗଣଙ୍କର ଶାସନ ବୋଲି କୁହାଯାଏ କହିଲା ପରି ମନେ ହୁଏନି। ପୁଣି ନିଶ ଉପୁଡ଼ା ରାଜୁଡ଼ା ଶାସନ ଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକ ଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ, ଗଣ ସମୂହଙ୍କ ହିତ ପାଇଁ। ଏଠି କ'ଣ କୁହାଯାଇଛି? ନିଶ ଉପୁଡ଼ା ରାଜରାଜୁଡ଼ା ଶାସନ ଠାରୁ ଆରମ୍ଭ କରି, ଅର୍ଥ ନିଜର ସାମ୍ରାଜ୍ୟକୁ ସର୍ବଶ୍ରେଷ୍ଠ ଯୋଉ ବୋଲଉଥିବା ଶାସକମାନଙ୍କ ଠାରୁ ଆରମ୍ଭ କରି, ରାଜାମାନଙ୍କ ଠାରୁ ଆରମ୍ଭ କରି, ନିଜ ବାହୁବଳରେ ଭରସା ରଖିଥିବା ବାହୁବଳୀ ରାଜା ରାଜୁଡ଼ା ଶାସନ ଠାରୁ ଆରମ୍ଭ କରି ୟାହିଆ ସାମରିକ ଏକ ଛତ୍ରବାଦ ପର୍ଯ୍ୟନ୍ତ।
ନିଶ ଉପୁଡ଼ା କାହିଁ କୁହାଯାଏ?
ନିଶ ଉପୁଡ଼ା।
ରଜା ବଡ ନିଶ ରଖିବ। ସେ ତା ରାଜ୍ୟରେ ଆଉ କାହାକୁ ନିଶ ରଖିବା ପାଇଁ ଅନୁମତି ଦବ ତେଣୁ ଯୋଉଠି ରଜା ଅଛି ଏକ ଛତ୍ରବାଦୀ, ସିଏ ଅନ୍ୟମାନଙ୍କର ନିଶ ଉପୁଡ଼ା ଶାସନ ଚଲେଇବ।
ସୁଯୋଗ ଦବ ନାହିଁ।
ତା ଅର୍ଥ ତାର ମତ
ସର୍ବଗ୍ରାହ୍ୟ।
ସର୍ବଗ୍ରାହ୍ୟ ଭାବରେ ଗ୍ରହଣ କରିବାକୁ ବାଧ୍ୟ ତମେ।
ମେରି ରାୟ ଶାସନ।
ମେରି ରାୟ।
ହଁ, ଆମ
ତାଠୁ ଆରମ୍ଭ କରିକିରି ଆଚାର ଭ୍ରଷ୍ଟ ମକାର।
ୟାହିଆ
ମକାରର ଦିଟା ଜିନିଷ ଆସୁଛି। ଗୋଟେ ମୁକାର, ଗୋଟେ ମକାର। ମୁକାର ଯେତେବେଳେ ହବ, ସେତେବେଳେ ସେ ଯୋଉ ଦକ୍ଷ ପ୍ରଜାପତିର ବେକ କାଟିଲା ବେଳେ ମେ ମେ ହବ ସିଏ।
ହଁ ହଁ
ସେଠି ମୁଁ ବିନା ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି। ସିଏ ବି ଏଇ ଏକଛତ୍ରବାଦୀର ଗୋଟେ ଲକ୍ଷଣ। ଆଉ ଗୋଟେ ହଉଛି ମକାର। ପୂର୍ବ କାଳରେ ଯେତେ ଧର୍ମ ବ୍ୟବସ୍ଥା ଥିଲା, ସବୁ ଧର୍ମ ବ୍ୟବସ୍ଥାରେ ଭଗବାନଙ୍କୁ ପ୍ରାର୍ଥନା କରାଯାଏ ଏବଂ ସିଏ ତମ କଥା ବୁଝନ୍ତି, ଏହା ଧାରଣା।
କିନ୍ତୁ ମକାର ଯେତେବେଳେ ଆସିଲା, ସେ ହଉଛି ତାନ୍ତ୍ରିକ ପଦ୍ଧତି। ତାନ୍ତ୍ରିକ ପଦ୍ଧତିରେ ପଞ୍ଚମ ମକାର ଆସିଲା। ମହାପ୍ରଭୁଙ୍କୁ ମଦ ଦିଆହବ, ମାଛ ଦିଆହବ, ମାଂସ ଦିଆହବ, ଏଇଗୁଡା ଦେଇକିରି ତାପରେ ନା, ଏଇଗୁଡା ସବୁ ଦେଇକିରି ତାକୁ ଗୋଟେ ତା ମନ ନେଇକିରି ଇଏ ଯାହା ଚାହୁଁଛି, ଦବା ଲୋକ ଯାହା ଚାହୁଁଛି, ସେୟା ତାଠୁ ଜବରଦସ୍ତି ଆଦାୟ କରିବ।
ମିଛର
ଇଏ ହେଲା ମହଙ୍କାର, ଯୋଉଟା କି ବର୍ତ୍ତମାନ ଗଣତନ୍ତ୍ର ଚାଲିଛି। ଯେତେବେଳେ ଇଲେକ୍ସନ ଆସୁଛି, ସିଏ ମଧ୍ୟ ପଞ୍ଚମ ମହକାର ବ୍ୟବହାର କରୁଛନ୍ତି। ମନି, ତାପରେ ମଦ, ମାଂସ, ମାଇକିନା,
ମାଇକିନା, ମିଛ
ଏବଂ ମିଛ। ଏଇ ପାଞ୍ଚଟି ଜିନିଷ ପ୍ରୟୋଗ କରିକିରି ଲୋକମତକୁ ଯିଏ ନିଜ ଆଡକୁ ନେଇ ପାରିଲା,
ସେ ହଉଛି ଶାସକ।
ଗଣତନ୍ତ୍ର ଆଉ କଣ?
ନାଟି ଗଣତନ୍ତ୍ର, ଗଣତନ୍ତ୍ର ଖୋଳପା ଭିତରେ ରାଜତନ୍ତ୍ରର ସେହି ଅମାନୁଷିକ ଚିନ୍ତା।
ଏକ ଖାଲି ରାଜତନ୍ତ୍ର ନୁହଁ, ଏକ ଛତ୍ରବାଦର ଚିନ୍ତାଧାରାଟା କାଳେ କାଳେ ଚାଲି ଆସିଛି
ଏବଂ ଥିବାରୁ ପ୍ରାବନ୍ଧିକକୁ କହିବାକୁ ଆଚ୍ଛା, ସେଇ ଯୋଉ ଆଗରୁ ଥିଲା, ଏଇ ଯୋଉ ଦୁର୍ଯ୍ୟୋଧନଙ୍କ ଠାରୁ ଆରମ୍ଭ କରି ଯେ ଅତି ସର୍ବତ୍ର ରାବଣ କହିଲା ମୁଁ ସର୍ବଶ୍ରେଷ୍ଠ, ମୋ କଥା ମାନନ୍ତୁ।
କହିବାକୁ ପଡୁଛି।
ଦୁର୍ଯ୍ୟୋଧନ କହିଲା ମୁଁ ବିନା ଯୁଦ୍ଧରେ ନଦେବି ମୁଁ ସୂଚ୍ୟଗ୍ରେ ମେଦିନୀ। ସୂଚ୍ୟଗ୍ରେ ମେଦିନୀ ଦବନି କଣ? ସୂଚ୍ୟଗ୍ରେ ମେଦିନୀ ନେଲାନି, ପାଇଲାନି ସିଏ। ତେଣୁ ଏଇ ଯୋଉ ମୁଁ କାର, ଯୋଉ ମ କାର, ଅହମ୍ଭାବ, ମଦାନ୍ଧ, ମୋ ମତ ଯାହା ତାହା ସର୍ବଶ୍ରେଷ୍ଠ ମତ, ମୁଁ ଯାହା କହୁଛି ତାହା ଠିକ, ଅନ୍ୟମାନେ ଭୁଲ। ଏଇ
କିନ୍ତୁ ସେଇମାନେ ତାର ଆଢୁଆଳରେ ଲୋକଙ୍କୁ ଭୂତେଇବା ପାଇଁ ଗୋଟେ ଗଣତନ୍ତ୍ରବାଦଟା ଚଲେଇଥାନ୍ତି। ଯେମିତି ଦୁର୍ଯ୍ୟୋଧନ ଯଦିଓ ଦେଲା ନାହିଁ ସୂଚଗ୍ର ମେଦିନୀ, କିନ୍ତୁ ପ୍ରମାଣ ଆଗ ଯୁକ୍ତି ଦେଖେଇଲା ଯେ ମୁଁ ତ ବିନା କାରଣରେ ତାଙ୍କଠୁ ନେଇନି, ମୁଁ ତ ଦ୍ୟୁତ କ୍ରୀଡ଼ାରେ ଜିତିକିରି ନେଇଛି। ତା ମାନେ ସିଏ ଭୁଲ କରିବ ଏବଂ ଭୁଲଟାକୁ ପ୍ରତିପାଦ୍ୟ କରିବା ପାଇଁ ଯୁକ୍ତି ଗୁଡା ରେଡି କରି ରଖିଦିଅ। ବର୍ତ୍ତମାନ ଗଣତନ୍ତ୍ର ଅବସ୍ଥା ହଉଛି ସେଇଆ।
ବେଶ, ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ ଶାସନ କରନ୍ତି। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଏ କଥା ହଁ, ଯେ
ବାସ୍ତବ ଗଣତନ୍ତ୍ର ଯୋଉଟା।
ଲେଖାକୁ ଏକ ଆଉ ଅଭିନ୍ନ ନୁହେଁ, ଭିନ୍ନ ଅଭିନ୍ନ। ତାହେଲେ ଏଠି ଯଦି ଶାସକ ଆଉ ଶାସିତ ଏକ ଅଭିନ୍ନ, ଏଟା ଆଚରଣକୁ ନା ସାମ୍ବିଧାନିକ?
ଶାସ୍ତ୍ରୀୟ ଖାଲି, ବାସ୍ତବ ବ୍ୟବହାରିକ ନୁହଁ।
ତାହେଲେ କାନ୍ଥ ବାଡକୁ ସତ୍ୟ, ଗୁରୁଜନକୁ ଭକ୍ତି କର, ସ୍କୁଲର ଚାରିପଟ କାନ୍ଥ ଆଚରଣକୁ ମିଥ୍ୟା।
ଲେଖାକୁ ଠିକ,
ମିଥ୍ୟା। ଏଇଟା ହଉଛି ଯେ ପୋଥି ବାଇଗଣ, ବାଡି ବାଇଗଣ ନୁହେଁ। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ।
ଯୁକ୍ତି କେବଳ କରାଯାଏ, କିନ୍ତୁ ବାସ୍ତବରେ ମାଇଟ୍ is right.
ହଁ, ଏବେ ସୁଦ୍ଧା ଆମେ ଦେଖୁ ଆମ ଭାରତର ଅନେକ ରାଜ୍ୟରେ କେନ୍ଦ୍ରର ନିର୍ଦ୍ଦେଶ ବା ଦେଶର ସମ୍ବିଧାନରେ ଗୋଟିଏ ବିଧି ବ୍ୟବସ୍ଥା ଥିଲାବେଳେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସେ ସମ୍ବିଧାନକୁ ହୁଡ଼ି ଯାଉଥିବାର ଆମେ ଲକ୍ଷ୍ୟ କରୁ। ମାତ୍ର ସେ ତାଙ୍କର ମତରେ ଅଟଳ ଅଚଳ, ଜିଦ୍ ଖୋର ମନୋଭାବ ପୋଷଣ କରନ୍ତି ଏବଂ ଯୁକ୍ତି କଲେ କହନ୍ତି ଆମେ ଜନଗଣଙ୍କର ପ୍ରତିନିଧିତ୍ୱ କରୁଛୁ, ଲୋକମାନଙ୍କ ସମର୍ଥନ ଆମ ପଛରେ ଅଛି। ମାତ୍ର ସିଏ ଏକଥା ଯାହା କହନ୍ତି, ଜନଗଣ କିନ୍ତୁ ଭିନ୍ନ ଧାରଣାର ଅନୁଭବ କରନ୍ତି। ସେଇ ସାମୂହିକ ସ୍ୱରକୁ ଅନୁଭବ କରିଥିବାରୁ ଭୁବନେଶ୍ୱର ବେହେରା ସେଇଥିପାଇଁ କହିଛନ୍ତି ଯେ ବହୁମତ ଗ୍ରହଣୀୟ ମତରେ ଅନେକ ମିଛ ତତ୍ତ୍ୱ ଆଉ ତଥ୍ୟକୁ ଶାସକମାନେ କାର୍ଯ୍ୟକାରୀ କରେଇ ଦିଅନ୍ତି, ଯାହାକି ଏ ଗଣତନ୍ତ୍ର ଶାସନରେ ଆମେ ଅନେକତ୍ର ଏହା ଦେଖୁଛୁ, ଅନୁଭବ କରୁଛୁ। କିନ୍ତୁ ତାହା ସତରେ କ'ଣ ସାମୂହିକ ଜନତାର ସ୍ୱର?
ନାଇଁ।
କେତେକ କଥା ହଉଛି ଯାହାକୁ ଲୋକମାନେ ନାପସନ୍ଦ କରୁଛନ୍ତି, ମାତ୍ର କ୍ଷମତାସୀନ ଶାସକ ନିଜର କ୍ଷମତାର ପ୍ରତିପତ୍ତି ବଳରେ, ନିଜର କ୍ଷମତା ବଳରେ ସମସ୍ତଙ୍କୁ ଆଡ଼େଇ, ସମସ୍ତଙ୍କ କଥାକୁ ଏଡ଼େଇ ଯାଇ ନିଜର ମତକୁ ସାବ୍ୟସ୍ତ କରନ୍ତି। ଆମ ଦେଶରେ ଜନସାଧାରଣଙ୍କର ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ଏଇଲୁ ଯାହା ଆପଣ ଯେ ଏଟା ପୋଥିରେ ରହିଛି, ବାସ୍ତବରେ କିନ୍ତୁ ହେଉନି।
ଯୋଉଟା ଆମେ ଆଲୋଚନା କରୁଛୁ। ହଉନା।
ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ?
ତାର ଗୋଟେ କାରଣ ବି ଅଛି। ଗଣତନ୍ତ୍ରର ଅର୍ଥ ବୁଝିଥିବା ଲୋକ ଗଣତନ୍ତ୍ରଟାକୁ ବ୍ୟବହାର କରିବେ। ସେଇଟା ଯୋଉ ଦେଶରେ 100% ଲୋକ ଶିକ୍ଷିତ, ଗଣତନ୍ତ୍ର କଣ ଜାଣିଛନ୍ତି, ସେଠି ପ୍ରୟୋଗ ହେଇପାରିବ। ଭାରତ ଭଳି ଗୋଟେ ଦେଶରେ ଯୋଉଠିକି ଶିକ୍ଷିତ ହାର ମାନେ 50% ଟପି ନାହିଁ, ସେଠି ଏଇ ଯୋଉମାନେ ଅଶିକ୍ଷିତ ଲୋକ ଅଛନ୍ତି, ସେମାନଙ୍କୁ ବିଭିନ୍ନ ବାହାନା ଦେଖେଇ ନିଜ ମତକୁ ସାବ୍ୟସ୍ତ କରିବା ପାଇଁ ସୁଯୋଗ ମିଳିଯାଏ। ସେଇଥିପାଇଁ ଆମର ପ୍ରାବନ୍ଧିକକୁ ଏଇଭଳିଆ ଗୋଟେ ଅନୁଭବ ଆସିଛି, ଯୋଉଟାକି ସେ ଯେହେତୁ ଶାସନ କଳ ଭିତରେ ଥିଲେ, ସେ ତାକୁ ବାସ୍ତବରେ ଅନୁଭବ କରିଛନ୍ତି ଯେ ଆମେ ଯଦିଓ ଦେଖଉଛେ, ମନେକର କାଗଜଟେ ଦେଖଉଛେ, ସେ କାଗଜ ପଢିବାର କ୍ଷମତା କେତେ ଜଣଙ୍କର ଅଛି? ଯୋଉ ଆଇନଟା ପାସ୍ ହଉଛି, ସେ ଆଇନଟା କଣ ବୋଲି ଜାଣିବାର ସୁବିଧା କେତେ ଜଣଙ୍କ ପାଇଁ ଅଛି? ତେଣୁ ସେଟା ଫେଲ ମାରୁଛି, ଯୋଉଟା ସିଏ ନିଜେ ଅନୁଭବ କରିଛନ୍ତି ଏବଂ ଦେଖିଛନ୍ତି ଏବଂ ସେଇଥିପାଇଁ ସନ୍ଦେହ ପୋଷଣ କରିଛନ୍ତି।
ଏହା ଲଙ୍କାରେ ଯୋଉ ଛୁଆଁ ଛୁଆଁ ଭେଦଭାବ, ସତରେ ଆମେ ତ ଗାଁ ଗହଳିରେ ରହିଛେ, ଏବେ ସୁଦ୍ଧା ଆପଣ ହୃଦବୋଧ କରିଛନ୍ତି, ଯଦି କାଗଜ କଲମରେ ଉଠି ଯାଇଛି, ସତରେ କ'ଣ ଗାଁର ଯୋଉଟାକୁ ଆମେ କହିଛେ ଯେ ଅନୁସୂଚିତ ଜାତି ଜନଜାତିର ଲୋକମାନେ କ'ଣ ଉଚ୍ଚ ବର୍ଗର ଯୋଉମାନେ ଶାସନ କ୍ଷମତାରେ ଅଛନ୍ତି ତାଙ୍କ ସହିତ ସମାନ ହେଲେଣି, ମିଶି ପାରୁଛନ୍ତି?
ତଥାପି ସ୍ୱାଧୀନତା ପୂର୍ବ ଏବଂ ସ୍ୱାଧୀନତା ପର ଭାରତ ଭିତରେ ଯଥେଷ୍ଟ ଫରକ ଯେତେବେଳେ ଅବହେଳିତ ମାନେ ଯେତେବେଳେ ପାହାଚ ଚଢି ପାରୁନଥିଲେ, ବର୍ତ୍ତମାନ ମନ୍ଦିର ଭିତରକୁ ସେମାନେ ପ୍ରବେଶ।
ହଁ, ଫରକ ଅଛି। ଯଥେଷ୍ଟ ଉନ୍ନତି ଆସିଛି। କିନ୍ତୁ ସମାନତା ପ୍ରବେଶ କଲେଣି।